ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ଆମେ ରେଙ୍ଗାଲିରେ ଆମେ ସ୍ଥିତିକୁ ଅବଜର୍ଭ କରୁଛୁ, ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି।
ବର୍ଷାରେ ବ୍ରେକ୍ ନାହିଁ, ଫୁଲୁଛି ସୁବର୍ଣ୍ଣରେଖା ଓ ବୈତରଣୀ। ବିପଦ ସଂକେତ ଉପରେ ଆଖୁଆପଦାରେ ବୈତରଣୀ ଓ ରାଜଘାଟରେ ସୁବର୍ଣ୍ଣରେଖା। ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ପ୍ରଭାବିତ। ଜଳସମ୍ପଦ ବିଭାଗର ସୂଚନା, ହୀରାକୁଦର 12 ଗେଟ୍ ଓ ରେଙ୍ଗାଲିର 2ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ମହାନଦୀରେ ବନ୍ୟା ଆଶଙ୍କା।
ଆମେ ରାତି 4ଟାରୁ ନିଦ ଭାଙ୍ଗିଲାକୁ ଅଚାନକ ପାଣି ଆସିକି ଆମ ବାଡ଼ିରେ ପହଞ୍ଚିଲାଣି।
ଯାହା ଜିନିଷପାତି କିଛି କାଢ଼ି ପାଇନୁ, କାଠ ପଡ଼ିଗଲା ସବୁ, ହାଣ୍ଡି କୁଣ୍ଡେଇ ସବୁ ଚେପା ମେପା ହେଇକି ତଳେ ରହିଛି।
ସୁବର୍ଣ୍ଣରେଖାରେ ପଞ୍ଚମ ଥର ପାଇଁ ବନ୍ୟା। ବାଲେଶ୍ୱର, ବାଲିଆପାଳ, ଭୋଗରାଇର 35ରୁ ଅଧିକ ଗାଁରେ ପାଣି। ବୈତରଣୀ ଯୋଗୁଁ ଜଳାର୍ଣ୍ଣବ ଯାଜପୁରର 46 ଗାଁ। କାଣୀ ନଦୀରେ 30 ମିଟରର ଘାଇ। ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ପ୍ରଭାବିତ। ମଲ୍ଲିମାହାରା ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ, ହନ୍ତସନ୍ତ ଲୋକେ, ଉଦ୍ଧାର କାର୍ଯ୍ୟ ଜାରି।
ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରିଛି।
ନବୀନଙ୍କୁ ଭେଟିଲେ ରାଜ୍ୟପାଳ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟମୂଳକ ଆଲୋଚନା। ଡିହାଇଡ୍ରେସନ ଯୋଗୁଁ କିଛିଦିନ ତଳେ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ଗତ ବୁଧବାର ଡିସଚାର୍ଜ ହୋଇଥିଲେ ବିଜେଡି ସୁପ୍ରିମୋ। ପୂର୍ବରୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀଙ୍କଠାରୁ ଦଳୀୟ ନେତା।
ଏ ସରକାରଙ୍କର ଦୂରଦୃଷ୍ଟିର ଅଭାବ ରହିଛି। ସାରର ଅଭାବ ନାହିଁ, କିନ୍ତୁ ସରକାରଙ୍କର ନିୟନ୍ତ୍ରଣର ଅଭାବ।
ସମସ୍ୟା ଭିତରେ ସରିଲା ଖରିଫ ପଞ୍ଜୀକରଣ। ନୂଆ ନିୟମ ଚାଷୀ ତଣ୍ଟିରେ ସାଜିଛି କଣ୍ଟା। ବିଜେଡି କହିଲା ବାଦ ପଡ଼ିଛନ୍ତି ଲକ୍ଷ ଲକ୍ଷ ଅନ୍ନଦାତା। ସବୁକୁ ବଳିଗଲାଣି ସାର କଳାବଜାରୀ। ଜିଲ୍ଲାକୁ ଜିଲ୍ଲା ବ୍ୟାପିଛି ଘୋଟାଲା। ବିଧାନସଭାରେ ମଗାଯିବ ହିସାବ, କଂଗ୍ରେସର ବି ସମାଲୋଚନା। ବିଜେପି ବିଧାୟକଙ୍କ ବିତଣ୍ଡା ଯୁକ୍ତି, ମନ୍ତ୍ରୀ କହିଲେ ରେକର୍ଡ ସଂଖ୍ୟକ ପଞ୍ଜୀକରଣ।
ଆପଣ ଯାଇ ଗୋଟେ ଗାଁର ଲୋକକୁ ପଚାରନ୍ତୁ, ଏ 14 ମାସ ଭିତରେ ତୁମ ଗାଁରେ କ'ଣ ବିକାଶ ହେଇଛି, ସେ ଗାଁ ଲୋକ ଆପଣଙ୍କୁ କହିଦେବେ।
ଆଗେ ମାଗିଲେ ପରଫର୍ମାନ୍ସ ରିପୋର୍ଟ, ଏବେ ଚାଲିଛି ମନ୍ତ୍ରୀଙ୍କ ସହ ବିଭାଗୱାରୀ ସମୀକ୍ଷା। ସରିଲାଣି 5ରୁ ଅଧିକ ବିଭାଗର ରିଭ୍ୟୁ। କେତେ କାମ କରିଛନ୍ତି, ଆଗକୁ କ'ଣ କରିବେ, ବଜେଟ୍ ଅର୍ଥ ଖର୍ଚ୍ଚ ନେଇ ମୁଖ୍ୟମନ୍ତ୍ରୀ କରୁଛନ୍ତି ତଦାରଖ। କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏବେ ବି ସସ୍ପେନ୍ସ ଜାରି। ପ୍ରଶ୍ନ ଉଠାଇଲେ ବିରୋଧୀ, ମୁହଁ ଖୋଲିଲେ ମନ୍ତ୍ରୀ ଓ ଆଶାୟୀ।
14ଟି ଏୟାରଷ୍ଟ୍ରିପ୍ ସମେତ ଯେଉଁ ଯୋଜନା ସି ପ୍ଲେନ୍ର, ହେଲି ଟ୍ୟାକ୍ସିର, ହେଲିପୋର୍ଟର ବିଭିନ୍ନ କଥା ଆଜି ସମସ୍ତେ ଆମେ ରଖିଲୁ ମଧ୍ୟ।
କୌଣସି ଅନ୍ତର୍ଜାତୀୟ କନେକ୍ଟିଭିଟି ବନ୍ଦ ହେଇନାହିଁ, ତାଙ୍କ ସାଙ୍ଗରେ ଚର୍ଚ୍ଚା ଚାଲିଛି। ଭିଜିଏଫ୍ଟା ଦେଇକି ଏ ରୁଟ୍ ଗୁଡ଼ିକ ଚଲାଇବା।
ବିମାନ ଚଳାଚଳ କ୍ଷେତ୍ରରେ ପୂର୍ବ ଭାରତର ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ଅଚଳ 22ଟି ଏୟାରଷ୍ଟ୍ରିପ୍କୁ କରାଯିବ କାର୍ଯ୍ୟକ୍ଷମ। ଚିଲିକାରେ ଚାଲିବ ସି ପ୍ଲେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୀ ବିମାନ ବନ୍ଦର କାମ। ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସମ୍ମିଳନୀରେ ନିଷ୍କର୍ଷ। ଭୁବନେଶ୍ୱର ଦୁବାଇ ଫ୍ଲାଇଟ୍ ସର୍ଭିସ ପାଇଁ ଆର୍ଥିକ ସହାୟତା ଜାରି ରଖିବ କେନ୍ଦ୍ର।
8ଟା ଟ୍ୟାଙ୍କର କହିଥିଲେ, 4ଟା ଟ୍ୟାଙ୍କର କେତେଦିନ ଦେଲେ, ଏବେ ଗୋଟିଏ ଯୋଡ଼ିଏ ଯାଉଛି, ଯାହାଫଳରେ କି ଆମେ ପାଣିର ପିଇବା ପାଣି ମଧ୍ୟ ପାଉନୁ।
କେବେ ମିଳିବ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି? ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର। ଜୁନ୍ ଜୁଲାଇରେ ହେଲାନି, ଏବେ ଡିସେମ୍ବରକୁ ଦିନ ଗଡ଼ାଇଲାଣି ପ୍ରଶାସନ। ନୂଆ ଡେଡଲାଇନକୁ ନେଇ କଣାସ ଅଞ୍ଚଳରେ ବ୍ୟାପିଲାଣି ଜନ ଅସନ୍ତୋଷ। ଆଭିମୁଖ୍ୟକୁ କଡ଼ା ସମାଲୋଚନା। ଏଯାଏଁ 153 ଗାଁରୁ 5ରୁ 7ଟି ଗାଁକୁ ଯାଇଛି ପ୍ରକଳ୍ପ ପାଣି। ଆନ୍ଦୋଳନ ୱାର୍ଣ୍ଣିଂ।
ବର୍ଷା ରହିବ ଆଗାମୀ 3-4 ଦିନ ପର୍ଯ୍ୟନ୍ତ।
ରାଜ୍ୟରେ 29 ଯାଏଁ ନନ୍ଷ୍ଟପ୍ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପାଇଁ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗତ 24 ଘଣ୍ଟାରେ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ 75% ବର୍ଷା ରେକର୍ଡ।